ଆହି ଆସ, ଆମେମାନେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଗାନ କରୁ। ଆମମାନଙ୍କର ପରିତ୍ରାଣର ଶୈଳଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। ଆମେମାନେ ଧନ୍ୟବାଦ କରି ତାହାଙ୍କ ଛାମୁକୁ ଆସୁ। ଆମେମାନେ ଗୀତ ଦ୍ୱାରା ତାହାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ଈଶ୍ୱରଙ୍କ ପବିତ୍ର ଧାମେ, ଈଶ୍ୱରଙ୍କ ପବିତ୍ର ଧାମେ ତାହାଙ୍କ ପ୍ରଶଂସା କର, ତାହାଙ୍କ ପ୍ରଶଂସା କର। ପରାକ୍ରମ ଭରା ଗଗନ ମଣ୍ଡଳେ, ପରାକ୍ରମ ଭରା ଗଗନ ମଣ୍ଡଳେ ତାହାଙ୍କ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ତୁରୀ ନାଦରେ ବୀଣାର ତାନରେ ସ୍ତୁତି କର ମହାନନ୍ଦରେ, ନେବଳ ଝଙ୍କାରେ ଖଞ୍ଜଣିର ତାଳେ ନାଚି ନାଚି ତାଙ୍କ ସ୍ତୁତି କର। ତୁରୀ ନାଦରେ ବୀଣାର ତାନରେ ସ୍ତୁତି କର ମହାନନ୍ଦରେ, ନେବଳ ଝଙ୍କାରେ ଖଞ୍ଜଣିର ତାଳେ ନାଚି ନାଚି ତାଙ୍କ ସ୍ତୁତି କର। ଦାରାବାଦ୍ୟ ସହ ବଂଶୀ ଧ୍ୱନିରେ, ଦାରାବାଦ୍ୟ ସହ ବଂଶୀ ଧ୍ୱନିରେ ତାହାଙ୍କ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ଅତୁଳନୀୟ ମହିମା ତାଙ୍କର, କରତାଳ ସହ ସ୍ତୁତି କର। ତାହାଙ୍କର କାର୍ଯ୍ୟ ବିକ୍ରମରେ ପୂର୍ଣ୍ଣ, ସେଥିପାଇଁ ତାଙ୍କ ସ୍ତୁତି କର। ଅତୁଳନୀୟ ମହିମା ତାଙ୍କର, କରତାଳ ସହ ସ୍ତୁତି କର। ତାହାଙ୍କର କାର୍ଯ୍ୟ ବିକ୍ରମରେ ପୂର୍ଣ୍ଣ, ସେଥିପାଇଁ ତାଙ୍କ ସ୍ତୁତି କର। ପ୍ରାଣବାୟୁଧାରୀ ଆହେ ସର୍ବପ୍ରାଣୀ, ପ୍ରାଣବାୟୁଧାରୀ ଆହେ ସର୍ବପ୍ରାଣୀ, ତାହାଙ୍କ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ଈଶ୍ୱରଙ୍କ ପବିତ୍ର ଧାମେ, ଈଶ୍ୱରଙ୍କ ପବିତ୍ର ଧାମେ ତାହାଙ୍କ ପ୍ରଶଂସା କର, ତାହାଙ୍କ ପ୍ରଶଂସା କର। ପରାକ୍ରମ ଭରା ଗଗନ ମଣ୍ଡଳେ, ପରାକ୍ରମ ଭରା ଗଗନ ମଣ୍ଡଳେ ତାହାଙ୍କ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର। ଈଶ୍ୱରଙ୍କ ପବିତ୍ର ଧାମେ, ଈଶ୍ୱରଙ୍କ ପବିତ୍ର ଧାମେ ତାହାଙ୍କ ପ୍ରଶଂସା କର, ତାହାଙ୍କ ପ୍ରଶଂସା କର, ତାହାଙ୍କ ପ୍ରଶଂସା କର, ତାହାଙ୍କ ପ୍ରଶଂସା କର।
ଆମ୍ଭମାନଙ୍କର ଏକମାତ୍ର ପରିତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ପୁନରୁତ୍ଥିତ ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସମ୍ପର୍କ ଡିଜିଟାଲ ମିଡ଼ିଆର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଜଣାଏ, ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆଜି ସାରା ବିଶ୍ୱ ପ୍ରଭୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପର୍ବକୁ ପାଳନ କରନ୍ତି। ଖ୍ରୀଷ୍ଟୀୟ ଜଗତରେ ସାରା ବିଶ୍ୱରେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁରୁ ଯେ ପୁନରୁତ୍ଥିତ ହୋଇଥିଲେ, ଏହି ଦିବସକୁ ସ୍ମରଣ କରି ପୁନରୁତ୍ଥାନ ପର୍ବ ବା ଇଷ୍ଟର ସଣ୍ଡେ ଭାବରେ ଆଜି ଦିନକୁ ପାଳନ କରାଯାଏ। ଭାଇ ଭଉଣୀମାନେ, ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟ ଯିଏ ପାପୀ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଜଗତକୁ ଆସିଲେ ଏବଂ ପାପୀ ମନୁଷ୍ୟମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ କାଲବରୀ କ୍ରୁଶରେ ନିଜ ଜୀବନକୁ ସମର୍ପଣ କଲେ, ତାଙ୍କୁ କବର ଦିଆଗଲା ଏବଂ ତୃତୀୟ ଦିବସରେ ସେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହୋଇଛନ୍ତି। ପ୍ରଭୁ ଖ୍ରୀଷ୍ଟ ସେ ମୃତ୍ୟୁଞ୍ଜୟ ଅଟନ୍ତି। ଆସନ୍ତୁ ମାନେ ଆଜିର ଧ୍ୟାନ ନିମନ୍ତେ ପ୍ରଭୁଙ୍କ ବାକ୍ୟରୁ ଏକ ଅଂଶ ପାଠ କରିବା। ତା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର ତାର 28 ପର୍ବ, ନୂତନ ନିୟମ ବାଇବଲରୁ ଆମେ ପଢ଼ିବା। ମାଥିଉ ଲିଖିତ ସୁସମାଚାର ତାର 28 ପର୍ବ ତାର ପ୍ରଥମ ପଦଠାରୁ ଆଉ 6 ପଦର ସେଇ ଶେଷ ପର୍ଯ୍ୟନ୍ତ ପାଠ କରିବା। ମାଥିଉ 28 ପର୍ବ ପ୍ରଥମ ପଦଠାରୁ 6 ପଦର ଶେଷ ପର୍ଯ୍ୟନ୍ତ। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ପ୍ରକାର ଲେଖାଯାଏ, ବିଶ୍ରାମବାର ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ମଗଦଲିନ ମରିୟମ ଓ ଅନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ। ଆଉ ଦେଖ, ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେଇ ପଥର ଖଣ୍ଡିକ ଗଡ଼ାଇ ଦେଇ ତାପରେ ବସିଲେ। ତାଙ୍କ ରୂପ ବିଜୁଳି ପରି ଓ ତାହାଙ୍କ ବସ୍ତ୍ର ହିମ ପରି ଶୁଭ୍ରବର୍ଣ୍ଣ ଥିଲା। ପୁଣି ତାଙ୍କ ଭୟରେ ପ୍ରହରୀମାନେ କମ୍ପମାନ ହୋଇ ମୃତବତ ହେଲେ। କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଭୟ କର ନାହିଁ, କାରଣ ତୁମେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ ତା ମୁଁ ଜାଣେ। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେଇ ସ୍ଥାନ ଦେଖ। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଭାଇ ଭଉଣୀମାନେ, ପ୍ରଭୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଅତି ଆଶ୍ଚର୍ଯ୍ୟ ପୁନରୁତ୍ଥାନ ଅଟେ, କାରଣ ସାରା ବିଶ୍ୱରେ କେବଳ ପ୍ରଭୁ ଯୀଶୁ ଜଣେ ବ୍ୟକ୍ତି ଯେ ମୃତ୍ୟୁର ନାହୁଡ଼କୁ ଭାଙ୍ଗି ମୃତ୍ୟୁଞ୍ଜୟ ହେଇଛନ୍ତି। ଭାଇ ଭଉଣୀମାନେ, ଯଦି ପ୍ରଭୁ ଯୀଶୁ ତୃତୀୟ ଦିବସରେ ଉତ୍ଥିତ ହେଇନଥାନ୍ତେ, ତାଙ୍କୁ ଯେତେବେଳେ ମାରି ଦିଆଗଲା, ତାଙ୍କୁ ଯେତେବେଳେ ସେ କ୍ରୁଶରେ ହତ ହେଲେ, ଆଉ ଯେତେବେଳେ ତାଙ୍କୁ କବର ଦିଆଗଲା, ଯଦି ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଇନଥାନ୍ତେ, ତାହେଲେ ଆଜି ସାରା ବିଶ୍ୱରେ ଖ୍ରୀଷ୍ଟୀୟ ବିଶ୍ୱାସ ମତ ଆଉ ଏକ ଧର୍ମରେ ପରିଣତ ହେଇଥାନ୍ତା। କାରଣ ପ୍ରଭୁ ଖ୍ରୀଷ୍ଟ ଯେତେ ସବୁ ଧର୍ମ ଆମେ ଦେଖୁଛୁ, ଯେତେ ସବୁ ଧର୍ମ ପୃଥିବୀରେ ଅଛି, ମାନବ ଧର୍ମ ଯାହାକୁ ଆମେ କହୁଛୁ, ମାନବ ଧର୍ମର ଅନେକ ବ୍ୟକ୍ତିତ୍ୱକୁ ଆମେ ଦେଖୁଛୁ, ଯେଉଁମାନଙ୍କର ଆବିର୍ଭାବ ହେଇଥିଲା କି ହେଇନଥିଲା ତାହା ତ ଦୁସରା କଥା, କିନ୍ତୁ ସେମାନେ ମୃତ୍ୟୁବରଣ କଲେ ଏବଂ ତାଙ୍କର ସମାଧି ଗୁଡ଼ିକ ଆଜି ମଧ୍ୟ ରହିଛି। ସେମାନଙ୍କୁ କାହା କାହାକୁ ପୋଡ଼ି ଦିଆଯାଇଛି, କାହା କାହାକୁ ସମାଧି ଦିଆଯାଇଛି, କିନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ସମାଧି ଆଜି ଶୂନ୍ୟ ଅଟେ। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ କବର ଦିଆଯାଇଥିଲା ସତ, କିନ୍ତୁ ସେଇ ସମାଧି ଆଜି ଶୂନ୍ୟ ଅଟେ, ସେ ଉଠି ଅଛନ୍ତି। ପ୍ରଭୁ ଶ୍ରୀଖ୍ରୀଷ୍ଟ ତାଙ୍କର ମୃତ୍ୟୁ ପୂର୍ବରୁ ଏଇ କଥା ସେ ଘୋଷଣା କରିଥିଲେ। ଲାଜାରଙ୍କର କବରରେ ବେଥନିଆ ଗ୍ରାମରେ ଲାଜାର ନାମକ ଏକ ଜଣେ ବ୍ୟକ୍ତି ଥିଲେ। ସେ ଜଣେ ଯୁବା ବ୍ୟକ୍ତି ଥିଲେ। ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ତାଙ୍କୁ ଯିହୁଦୀ ପ୍ରଥା ଅନୁଯାୟୀ ତାଙ୍କୁ କବର ଦିଆଗଲା। ଆଉ 4 ଦିନ ପରେ ଯୀଶୁ ସେ ସ୍ଥାନକୁ ଆସିଲେ ଏବଂ ମୃତ ବ୍ୟକ୍ତିର ଭଉଣୀ ତାଙ୍କୁ କହିଲେ, ପ୍ରଭୁ, ଆପଣ ଯଦି ଏ ସ୍ଥାନରେ ଥାନ୍ତେ ତାହେଲେ ମୋ ଭାଇ ମରିନଥାନ୍ତେ। କାରଣ ପ୍ରଭୁ ସେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ଆଉ ଆଜି ମଧ୍ୟ ପ୍ରଭୁ ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି ନା। ଏବେ ସେଇ କବର ସ୍ଥାନରେ ପ୍ରଭୁ ଯୀଶୁ ଗୋଟେ ଘୋଷଣା କରି କହିଲେ, ମୁକ୍ତ କଣ୍ଠରେ ଘୋଷଣା କରି କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ କେହି ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ଭାଇ ଭଉଣୀମାନେ, ପ୍ରଭୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଇଛନ୍ତି, ସେ ମୃତ୍ୟୁର ନାହୁଡ଼କୁ ଭାଙ୍ଗି ଅଛନ୍ତି। ଆଜି କୌଣସି ବ୍ୟକ୍ତି ଯଦି ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ଭୁଲ ବୋଲି ପ୍ରମାଣିତ କରିଦେବ, ତାହେଲେ ଖ୍ରୀଷ୍ଟୀୟ ବିଶ୍ୱାସ ମତ ଆଉ ଏକ ଧର୍ମରେ ପରିଣତ ହେବ ଏବଂ ଖ୍ରୀଷ୍ଟୀୟ ବିଶ୍ୱାସ ମତ ଭୁଷୁଡ଼ି ପଡ଼ିବ। ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ଯଦି ଆଜି କେହି ଭୁଲ ବୋଲି ପ୍ରମାଣିତ କରିଦିଏ, ମାଥିଉ ଲିଖିତ ସୁସମାଚାର ତାର 28 ଅଧ୍ୟାୟରେ ଆମେ ସ୍ତ୍ରୀ ଲୋକମାନଙ୍କୁ ଦେଖୁଛୁ, ଯେଉଁମାନେ ସେଦିନ ଯୀଶୁଙ୍କର କ୍ରୁଶ ପାଖରେ ଠିଆ ହେଇଥିଲେ ଏବଂ ଏଇ ସ୍ତ୍ରୀ ଲୋକମାନେ ସେମାନେ ଆସିଛନ୍ତି, ପ୍ରତ୍ୟୁଷରେ ଆସିଛନ୍ତି ସମାଧି ଦେଖିବା ନିମନ୍ତେ। ସେମାନେ ସମାଧି ଦେଖିବା ପାଇଁ ଆସିଥିଲେ। ଯୀଶୁଙ୍କୁ ହୁଏତ ଏମାନେ ଭଲ ପାଉଥିଲେ, ସେଥିପାଇଁ ଯୀଶୁଙ୍କର ସମାଧି ଦେଖିବା ପାଇଁ ଆସିଥିଲେ। ଯଦିଓ ପ୍ରଭୁ ଯୀଶୁ ସେମାନଙ୍କୁ ଆଗରୁ ବହୁ ଆଗରୁ କହିଥିଲେ ସେ ମୃତ୍ୟୁବରଣ କରିବେ ଏବଂ ତୃତୀୟ ଦିବସରେ ସେ ପୁନରୁତ୍ଥିତ, ସେ ମୃତ୍ୟୁବରଣ କରିବେ ଏବଂ ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେବେ। ମାତ୍ର ଏ କଥା ସେମାନେ ବିଶ୍ୱାସ କରିପାରିଲେ ନାହିଁ। ପ୍ରଭୁ ଯୀଶୁ ମଧ୍ୟ ଯିହୁଦୀ ଗୁରୁମାନଙ୍କୁ, ଯିହୁଦୀ ଧର୍ମଗୁରୁମାନଙ୍କୁ ଏ କଥା କହିଥିଲେ, ତୁମମାନେ ଏ ମନ୍ଦିରକୁ ଭାଙ୍ଗି ଦିଅ, ନଷ୍ଟ କରିଦିଅ, ମୁଁ 3 ଦିନରେ ତାକୁ ତୋଳିଦେବି। ଆଉ ଯିହୁଦୀ ଗୁରୁମାନେ ମଧ୍ୟ ତାଙ୍କ କଥାକୁ ଠିକରେ ବୁଝିପାରିନଥିଲେ। ଯୀଶୁଖ୍ରୀଷ୍ଟ ଯେ ଆପଣାର ପୁନରୁତ୍ଥାନ ବିଷୟରେ କହୁଛନ୍ତି ତାହା ସେଦିନ ସେମାନେ ବୁଝିପାରିନଥିଲେ। ଏ ସ୍ତ୍ରୀ ଲୋକମାନେ, ଆଶ୍ଚର୍ଯ୍ୟର ବିଷୟ ଏହା ଯେ ଏ ସ୍ତ୍ରୀ ଲୋକମାନେ କେବେ ଭାବି ପାରିନଥିଲେ ଯେ ପ୍ରଭୁ ଯୀଶୁ ମୃତ୍ୟୁରୁ କବରରୁ ଉଠିବେ। ହଁ, ଏହା ସତ କଥା, ଏହା ଏକ ସ୍ୱାଭାବିକ କଥା। ଆମେ କେହି ମଧ୍ୟ ଭାବି ପାରିବା ନାହିଁ, ଆମେ କେହି ମଧ୍ୟ ଆମର କଳ୍ପନାରେ ଆଣିପାରିବା ନାହିଁ। ଜଣେ ଲୋକ ଜୀବିତ ଅବସ୍ଥାରେ ଥିଲାବେଳେ ଡାକ୍ତର ଅନେକ ଚିକିତ୍ସା ଦିଅନ୍ତି, ତାଙ୍କୁ ଆଇସିୟୁକୁ ନିଅନ୍ତି, ଆଉ ଭେଣ୍ଟିଲେଟର ଲଗାନ୍ତି, ଆଉ କ'ଣ କ'ଣ ସବୁ ଚିକିତ୍ସା ଦିଅନ୍ତି, କିନ୍ତୁ ମୃତ୍ୟୁ ହେଲା ପରେ ଆଉ କିଛି କରାଯାଇପାରିବ ନାହିଁ, ଆଉ କିଛି କରାଯାଇପାରିବ ନାହିଁ। ଏଇଠି ଆମେ ଦେଖୁ ଯେ ରୋମୀୟ ସୈନ୍ୟମାନେ ଯେତେବେଳେ ଯୀଶୁଙ୍କୁ ଆଉ କ୍ରୁଶରେ ହତ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସେ ତୃତୀୟ ଦିବସରେ ସେ କ'ଣ କରିଛନ୍ତି ନା ପୁନରୁତ୍ଥିତ ହେଇଛନ୍ତି। ଭାଇ ଭଉଣୀମାନେ, ଏଇଠି ସେ ସ୍ତ୍ରୀ ଲୋକମାନଙ୍କୁ ଦୂତ କହୁଛନ୍ତି, ମୁଁ ଜାଣେ ତୁମେ ଯାହା କାହାର ଅନ୍ୱେଷଣ କରୁଛ, କ୍ରୁଶରେ ହତ ଯୀଶୁଖ୍ରୀଷ୍ଟଙ୍କର ତୁମେ ଅନ୍ୱେଷଣ କରୁଛ, ଏହା ମୁଁ ଜାଣେ। କିନ୍ତୁ ସେ ଏ କଥା କହିଲେ, ସେ ଏଠାରେ ନାହାନ୍ତି। ଈଶ୍ୱରଙ୍କର ଧନ୍ୟବାଦ ହଉ ଯେ ଆଜି ଖ୍ରୀଷ୍ଟୀୟ ବିଶ୍ୱାସ ମତ ଏକ ଧର୍ମ ନୁହେଁ, ଆଉ ଏକ ଜୀବନ୍ତ ବିଶ୍ୱାସ ଅଟେ। କାରଣ ଖ୍ରୀଷ୍ଟ ଯୀଶୁ ପୁନରୁତ୍ଥିତ ହେଇଛନ୍ତି, ଖ୍ରୀଷ୍ଟ ଯୀଶୁ ମୃତ୍ୟୁର ନାଉଡ଼କୁ ଭାଙ୍ଗି ଅଛନ୍ତି। ଏଠି ଆମେ ଦେଖୁ ଯେ ଏଇ ସ୍ତ୍ରୀ ଲୋକମାନଙ୍କୁ ବିଶ୍ୱାସ କରିବା ବଡ଼ କଷ୍ଟ ହେଇ ପଡ଼ିଲା। ଆଜି ଜଗତରେ ଜଗତ କଥା ବିଶ୍ୱାସ କରେ, ଜଗତର ଲୋକମାନେ କଥା ବିଶ୍ୱାସ କରନ୍ତି ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ହତ କରାଯାଇଛି, ଯୀଶୁଖ୍ରୀଷ୍ଟ କ୍ରୁଶରେ ମରିଛନ୍ତି। ଏକଥା ଅନେକ ବିଶ୍ୱାସ କରନ୍ତି, ଆଉ କିଏ କିଏ ବିଶ୍ୱାସ କରିପାରନ୍ତିନି। ତାର କାରଣ ହେଲା କ'ଣ? ଯଦି ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ହତ ହେଇଛନ୍ତି ବୋଲି ଆମେ ବିଶ୍ୱାସ କରିବୁ, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ମଧ୍ୟ ଆମେ ବିଶ୍ୱାସ କରିବାକୁ ବାଧ୍ୟ ହେବୁ। ଏଠି ଆମେ ଦେଖୁ ଯେ ପ୍ରଭୁ ଯୀଶୁ ମୃତମାନଙ୍କ ମଧ୍ୟରୁ ଯେ ପୁନରୁତ୍ଥିତ ହେଇଛନ୍ତି, ଅନେକଙ୍କୁ ଏହା ବିଶ୍ୱାସ କରିବା ବଡ଼ କଷ୍ଟ ଅଟେ। କେହି ଜଣେ ଏ ପ୍ରକାର କଥା କୁହନ୍ତି। ଆଜି ଖ୍ରୀଷ୍ଟଙ୍କର ଶୂନ୍ୟ କବର ଆମ୍ଭମାନଙ୍କୁ ଏକ ସମ୍ବାଦ ଦିଏ।
ଏଇ ଶୂନ୍ୟ କବର ଆମମାନଙ୍କୁ ଏକ ସମ୍ବାଦ ଦିଏ। ଖ୍ରୀଷ୍ଟଙ୍କର ଶୂନ୍ୟ କବର ବିଷୟରେ ବିଜ୍ଞାନ କଥା କୁହେ, ଦ ସାଇନ୍ସେସ୍, ଏଇ ଘଟଣାକୁ ବର୍ଣ୍ଣନା କର, ଏକ୍ସପ୍ଲେନ୍ this events, ଏଇ ଘଟଣାକୁ ତୁମେ ବର୍ଣ୍ଣନା କର, କାରଣ ବିଜ୍ଞାନ ବୁଝିପାରୁନାହିଁ। ମୃତ୍ୟୁ ହେଲା ପରେ ଜଣେ ବ୍ୟକ୍ତି ଆଉ ଥରେ କିପରି ପୁନର୍ଜୀବିତ ହେଇପାରେ, ବିଜ୍ଞାନ ବୁଝିପାରୁନାହିଁ। ବିଜ୍ଞାନ କୁହେ ତୁମେ ଆମ ନିକଟରେ ତାକୁ ଆଉ ଥରେ ବ୍ୟାଖ୍ୟା କର, ବର୍ଣ୍ଣନା କର। ଇତିହାସ କୁହେ ଏଇ ଘଟଣାକୁ ପୁନରୁକ୍ତି କର, ରିପିଟ୍ this events, ଏଇ ଘଟଣାକୁ ପୁନରୁକ୍ତି କର। ଆଉ ଏ ଘଟଣାର ପୁନରୁକ୍ତି ନିଶ୍ଚୟ ହବ ଯେତେବେଳେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ମହାଗୌରବର ସହିତ ଆପଣ ଦୂତମାନଙ୍କୁ ନେଇ ଆସିବେ, ତୁରି ବାଜିବ, କବର ସବୁ ଖୋଲିଯିବ ଏବଂ ମୃତମାନେ ଅକ୍ଷୟ ଉତ୍ଥିତ ହେବେ। ସେଦିନ ଆସୁଛି, ସେଦିନ ଆସୁଛି। ଭାଇ ଭଉଣୀମାନେ, ଇତିହାସ କୁହେ ଏଇ ଘଟଣାକୁ ପୁନରୁକ୍ତି କର, କିନ୍ତୁ ଆଜିର ସମୟ ଏ କଥା କୁହେ, ଆଜିର ଏଇ ସମୟ ଏ କଥା କୁହେ, ଏଇ ଘଟଣାକୁ ଲୁପ୍ତ କର, ଏ ଘଟଣାକୁ ପୋଛି ଦିଅ, ବ୍ଲଟ୍ ଆଉଟ୍ this events. କିନ୍ତୁ ଏ ଘଟଣାକୁ କେହି ଲୁପ୍ତ କରିପାରିବେ ନାହିଁ, ଏ ଘଟଣାକୁ କେହି ଲୁଚେଇ ପାରିବେ ନାହିଁ। ଯଦିଓ ସେଦିନ ସେମାନେ ଲୁଚେଇବା ପାଇଁ ବହୁତ ଚେଷ୍ଟା କରିଥିଲେ, ପ୍ରୟାସ କରିଥିଲେ, ମାତ୍ର ଘଟଣାଟି ଲୁଚି ନାହିଁ। ଭାଇ ଭଉଣୀମାନେ, ସତ୍ୟ କେବେ ଲୁଚି ରହିପାରିବ ନାହିଁ। ପ୍ରଭୁ ଯୀଶୁ ନିଜେ ସେ ସତ୍ୟ ଅଟନ୍ତି, ସେ ମୃତ୍ୟୁର ନାଉଡ଼କୁ ଭାଙ୍ଗିଛନ୍ତି, ସେ ମୃତ୍ୟୁଞ୍ଜୟ ଅଟନ୍ତି। ଆଜି ସେଥିପାଇଁ ବିଶ୍ୱାସ ଏ କଥା କୁହେ, ଦ ଫେଥ୍ ସେସ୍, ବିଶ୍ୱାସ କୁହେ ଏଇ ଘଟଣାକୁ ବିଶ୍ୱାସ କର ଏବଂ ଲାଭ ଉଠାଅ। ଏଇ ଘଟଣାକୁ, ପୁନରୁତ୍ଥାନର ଘଟଣାକୁ, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଘଟଣାକୁ ବିଶ୍ୱାସ କର ଏବଂ ତୁମେ ଲାଭବାନ ହୁଅ। ଆଜି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ଆଉ ସେଇ ପୁନରୁତ୍ଥାନକୁ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ସେମାନେ ଆତ୍ମିକ ଭାବରେ ଲାଭବାନ ହେଇଛନ୍ତି। ଭାଇ ଭଉଣୀମାନେ, ଆଜି ଆପଣମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ତାତ୍ପର୍ଯ୍ୟ, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ମହତ୍ଵ କ'ଣ, ତାର ଇମ୍ପୋର୍ଟାନ୍ସ କ'ଣ, ଦ ସିଗ୍ନିଫିକାନ୍ସ, ସେ କଥା ମୁଁ ଆପଣମାନଙ୍କୁ କେତୋଟି କଥା ରଖିବି ଏବଂ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ, ମୃତ୍ୟୁରୁ ପୁନରୁତ୍ଥାନ, ଏହା ପ୍ରମାଣିତ କରେ ଯୀଶୁ ଈଶ୍ୱରଙ୍କର ପୁତ୍ର ଅଟନ୍ତି, ଯୀଶୁ ଈଶ୍ୱର ଅଟନ୍ତି। କେବଳ ଈଶ୍ୱରଙ୍କର ହିଁ ଅଧିକାର ଅଛି, ଶକ୍ତି ଅଛି, କ୍ଷମତା ଅଛି ଜୀବନ ଏବଂ ମୃତ୍ୟୁ ଉପରେ, ଆଉ କାହାର ଅଧିକାର ନାହିଁ। ଡାକ୍ତରମାନଙ୍କର ବି ଅଧିକାର ନାହିଁ। ରାଜା ମହାରାଜା ଅନେକ ଆସିଲେ, ଅନେକ ଡାକ୍ତରମାନେ ଚିକିତ୍ସକ ଆସିଲେ, ଅନେକ ଦାର୍ଶନିକମାନେ ଆସିଲେ, ଅନେକ କଥାକାର ଆସିଲେ, ଅନେକ ଜ୍ଞାନୀ ପଣ୍ଡିତ ଆସିଲେ, କିନ୍ତୁ ଆଜି ସେମାନଙ୍କର କବର ରହିଛି, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର କବର ଆଜି ଶୂନ୍ୟ ଅଟେ। ଏଇ କଥା ପ୍ରମାଣିତ କରେ ଯୀଶୁ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ଯୋହନ ତାର 10 ଅଧ୍ୟାୟ ଆଉ 17 ଏବଂ 18 ପଦରେ ଏ କଥା ଲେଖା ଅଛି। ଯୀଶୁ କୁହନ୍ତି, ମୁଁ ମୋର ପ୍ରାଣଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। ଲେଖା ଅଛି, କେହି ମୋ ଠାରୁ ତାହା ନେଇଯାଇ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ତାହା ଦାନ କରିବାକୁ ମୋର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋର ଅଧିକାର ଅଛି। କେବଳ ଈଶ୍ୱରଙ୍କର ହିଁ ସେ ଅଧିକାର ଅଛି, ଈଶ୍ୱରଙ୍କର ପୁତ୍ରଙ୍କର ହିଁ ସେ ଅଧିକାର ଅଛି ଯେ ପ୍ରାଣ ଦାନ କଲେ। ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ, ତାହା ହେଲା ଯୀଶୁଖ୍ରୀଷ୍ଟଙ୍କୁ କୌଣସି ମନୁଷ୍ୟ, କୌଣସି ଶକ୍ତି, କୌଣସି ସୈନିକ ମାରିପାରିବେ ନାହିଁ। ସେ ନିଜେ ଦାନ କଲେ। ସେ ମୃତ୍ୟୁବରଣ କରିବା ପାଇଁ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ, ସାରା ବିଶ୍ୱବାସୀଙ୍କର ପ୍ରାୟଶ୍ଚିତ ନିମନ୍ତେ ମୃତ୍ୟୁବରଣ କରିବା ପାଇଁ ପ୍ରଭୁ ଆସିଥିଲେ। କାରଣ ସେ ମୃତ୍ୟୁବରଣ କରିବା ଦ୍ୱାରା, ତାଙ୍କ ରକ୍ତଦାନ ଦ୍ୱାରା ଯେଉଁମାନେ ସେ ରକ୍ତରେ ବିଶ୍ୱାସ କରନ୍ତି, ସେମାନେ ସେଇ ପାପ କ୍ଷମାର ଅନୁଭୂତି ପାଆନ୍ତି। ପ୍ରଭୁ ଯୀଶୁ ପାପ କ୍ଷମା କରିବା ନିମନ୍ତେ ପ୍ରାୟଶ୍ଚିତ ବଳି ଭାବରେ ଏଇ ଜଗତକୁ ଆସିଲେ। ତେଣୁ ସେ ନିଜେ ସେ ଆପଣା ପ୍ରାଣ ଦାନ କଲେ। ସେଥିପାଇଁ ତାଙ୍କର ସେ କଥା କୁହନ୍ତି, ମୁଁ ପ୍ରାଣ ଦାନ କରିବାକୁ ମୋର ଅଧିକାର ଅଛି ଏବଂ ପୁନର୍ଜୀବିତ ହେବା ପାଇଁ ମୋର ଅଧିକାର ଅଛି, ପ୍ରାଣକୁ ଗ୍ରହଣ କରିବା ମୋର ଅଧିକାର ଅଛି। ତେଣୁ ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କର ପୁତ୍ର ଅଟନ୍ତି, ତାଙ୍କର ପୁନରୁତ୍ଥାନ ଏହା ପ୍ରମାଣ କରେ।
ତାଙ୍କର ପୁନରୁତ୍ଥାନ ଏହା ପ୍ରମାଣ କରେ। ସେ ଯେ ମୃତ୍ୟୁରୁ ଉଠିଛନ୍ତି, ଏହି ପୁନରୁତ୍ଥାନ ପ୍ରମାଣ କରେ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ଅଟନ୍ତି, ସେ ସ୍ୱୟଂ ଈଶ୍ୱର ଅଟନ୍ତି। ଦ୍ୱିତୀୟ କଥା, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଏହା ପ୍ରକାଶ କରେ, ଏହା ପ୍ରମାଣିତ କରେ ଯେ ଧର୍ମଶାସ୍ତ୍ର ବାଇବଲ, ପବିତ୍ର ବାଇବଲ ଈଶ୍ୱରଙ୍କର ବାକ୍ୟର ସତ୍ୟତାକୁ ପ୍ରକାଶ କରେ। ପବିତ୍ର ବାଇବଲ ସତ୍ୟ ଅଟେ। ଯଦିଓ ଏ ବାଇବଲକୁ ଅନେକ ଚେଷ୍ଟା କରିଛନ୍ତି ତାଙ୍କୁ ନଷ୍ଟ କରିବା ପାଇଁ, ଲୁପ୍ତ କରିବା ପାଇଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟ, ବାଇବଲର ବାକ୍ୟ ସତ୍ୟ ଅଟେ। ପୁରାତନ ନିୟମ ଏବଂ ନୂତନ ନିୟମରେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ ଲେଖାଯାଇଅଛି, ସ୍ପଷ୍ଟ ଭାବରେ ଲେଖାଯାଇଥିଲା। ଏହା ସତ୍ୟ ପ୍ରମାଣିତ ହେଇଛି। ଯଦି ପ୍ରଭୁ ଖ୍ରୀଷ୍ଟ ମୃତ୍ୟୁରୁ ଉତ୍ଥିତ ହୋଇନଥାନ୍ତେ, ତେବେ ଶାସ୍ତ୍ର ପୁରାତନ ନିୟମ ଏବଂ ନୂତନ ନିୟମ ତା ଭୁଲ ବୋଲି ପ୍ରମାଣିତ ହୋଇଥାନ୍ତା। କିନ୍ତୁ ଆଜି ଆପଣ ଈଶ୍ୱରଙ୍କ ବାକ୍ୟ ବାଇବଲ ଉପରେ ବିଶ୍ୱାସ କରିପାରିବେ। ଭାଇ ଭଉଣୀମାନେ, ଆଜି ଈଶ୍ୱରଙ୍କର ବାକ୍ୟ ଉପରେ ଆପଣ ନିର୍ଭର କରିପାରିବେ। ଆପଣଙ୍କ ଜୀବନଶୈଳୀକୁ ଈଶ୍ୱରଙ୍କର ବାକ୍ୟ ବାଇବଲ ଅନୁସାରେ ଆପଣ ଗଠନ କରିପାରିବେ, କାରଣ ଈଶ୍ୱରଙ୍କ ବାକ୍ୟ କପୋଳ କଳ୍ପିତ କାହାଣୀ ନୁହେଁ। ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ତାହା ସତ୍ୟ ବୋଲି ପ୍ରମାଣିତ କରିଅଛି। ଗୀତ ସଂହିତା, ପୁରାତନ ନିୟମର ଗୀତ ସଂହିତା ତାର 16 ଅଧ୍ୟାୟର 10 ପଦରେ ଏଇ କଥା ଲେଖା ଅଛି, କାରଣ ତୁମେ ମୋ ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ, କିମ୍ବା ତୁମେ ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବ ନାହିଁ। ଯୀଶୁଖ୍ରୀଷ୍ଟଙ୍କୁ କୋରଡ଼ା ପ୍ରହାର କରାଗଲା, କଣ୍ଟାର ମୁକୁଟ ପିନ୍ଧେଇ ଦିଆଗଲା, ତାଙ୍କର କକ୍ଷ ଦେଶରେ ବର୍ଚ୍ଛାବିଦ୍ଧ କରାଗଲା, ସେ କ୍ଷତାକ୍ତ ରକ୍ତାକ୍ତ ହେଲେ, ସେ କ୍ରୁଶରେ ଝୁଲିଲେ, ତାଙ୍କୁ କବର ଦିଆଗଲା, ମାତ୍ର ତାଙ୍କର ଶରୀର କ୍ଷୟ ପାଇନାହିଁ। ଆଜି ଅନେକ ରାଜା ମହାରାଜା ମାନଙ୍କର ଶରୀର ହୁଏତ ସୁନ୍ଦର ମାର୍ବଲ କବରରେ ଅଛି, କିନ୍ତୁ ତାଙ୍କ ଶରୀର କ୍ଷୟ ପାଇଅଛି। ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କର ଶରୀର କ୍ଷୟ ପାଇନାହିଁ। ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଇଛନ୍ତି। ଏବଂ ତାଙ୍କର ଜଣେ ଶିଷ୍ୟ ଥୋମା, ଯିଏକି ଭାରତ ବର୍ଷକୁ ଆସିଥିଲେ AD 52ରେ, ସେ କହିଲେ, ମୁଁ ଯେପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କର ହାତରେ ପାଦରେ ମୋର ଆଙ୍ଗୁଠି ନ ପୂରେଇଛି, ହାତ ନ ମାରିଛି, ମୁଁ ବିଶ୍ୱାସ କରିବିନି। ଆଉ ଦିନେ ଯୀଶୁଖ୍ରୀଷ୍ଟ ଆସିଥିଲେ ଆଉ ତାଙ୍କ ସମ୍ମୁଖରେ ଠିଆ ହେଇ କହିଲେ, ଥୋମା, ମୋତେ ଦେଖ, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଆଉ ଥୋମା କହିଲେ, ମୋର ପ୍ରଭୁ, ମୋର ଈଶ୍ୱର। କିନ୍ତୁ ଥୋମାଙ୍କ ପ୍ରଭୁ ଗୋଟେ କଥା କହିଲେ, ତୁମେ ଦେଖିଥିବାରୁ ବିଶ୍ୱାସ କରୁଅଛ, କିନ୍ତୁ ଯେଉଁମାନେ ନ ଦେଖି ମୋତେ ବିଶ୍ୱାସ କରନ୍ତି ସେମାନେ ଧନ୍ୟ। ଆଜି ଆପଣଙ୍କର ଜୀବନକୁ ଧନ୍ୟ କରିବା ପାଇଁ ଚାହାନ୍ତି କି? ଆପଣଙ୍କ ଚର୍ମ ଚକ୍ଷୁରେ ହୁଏତ ପୁନରୁତ୍ଥିତ ପ୍ରଭୁଙ୍କୁ ଆପଣ ଦେଖିପାରୁନାହାନ୍ତି, କିନ୍ତୁ ସେ ଯେ ପୁନରୁତ୍ଥାନ କରିଛନ୍ତି, ସେ ଯେ ଜୀବିତ ଅଟନ୍ତି, ଏହା ଯଦି ଆପଣ ବିଶ୍ୱାସ କରିବେ, ଆପଣଙ୍କର ଜୀବନ ଧନ୍ୟ ହେଇଯିବ। ପ୍ରଭୁଙ୍କର ବାକ୍ୟ ସତ୍ୟ ଅଟେ। ଭାଇ ଭଉଣୀମାନେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତି, କାରଣ ଅନେକ ବର୍ଷ ପୂର୍ବରୁ, ଶହ ଶହ ବର୍ଷ ପୂର୍ବରୁ ଗୀତ ସଂହିତାରେ କଥା ଲେଖାଯାଇଛି, ତୁମ୍ଭେ ମୋ ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ, କିମ୍ବା ତୁମେ ଆପଣ ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ଶରୀର ଯଦିଓ ସେ କ୍ଷତାକ୍ତ ଶରୀରରେ ତାଙ୍କୁ କବର ଦିଆଗଲା, ମାତ୍ର ସେ ପୁନରୁତ୍ଥିତ ହେଲେ। ଯୀଶୁଖ୍ରୀଷ୍ଟଙ୍କର ଶରୀର ଆତ୍ମିକ ଶରୀର ନଥିଲା। ଭାଇ ଭଉଣୀମାନେ, କେହି ଆପଣଙ୍କୁ ଏ କଥା କହି ନ ଭୁଲନ୍ତୁ। ଯୀଶୁଖ୍ରୀଷ୍ଟଙ୍କର ଶରୀର ଯୋଉ ଶରୀରରେ ସେ କ୍ରୁଶରେ ମରିଥିଲେ, ସେ ଶରୀରରେ ସେ ପୁନରୁତ୍ଥିତ ହେଲେ। ଅନେକ ସମୟରେ ଲୋକମାନେ କୁହନ୍ତି କ'ଣ ନା, ଯୀଶୁଖ୍ରୀଷ୍ଟଙ୍କର ଶରୀର ଆତ୍ମିକ ଶରୀର ଥିଲା। ନା, ଯୀଶୁଖ୍ରୀଷ୍ଟଙ୍କର ଶରୀର ସେ ଶାରୀରିକ ଶରୀର ଥିଲା, ଯଦିଓ ତାହା ଐଶ୍ୱରିକ ଶରୀର ଥିଲା। ସେଥିପାଇଁ ଭାଇ ଭଉଣୀମାନେ, ସେ ଶରୀରରେ ସେ ପୁନରୁତ୍ଥିତ ହେଲେ। ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ, ଏ ପୁନରୁତ୍ଥାନ ମହତ୍ଵ ଯଦି ମୁଁ କହିବି, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମମାନଙ୍କୁ ଆଉ ଗୋଟିଏ କଥାର ନିଶ୍ଚୟତା ପ୍ରଦାନ କରେ। ଏହା ବିଶ୍ୱାସୀମାନଙ୍କର ପୁନରୁତ୍ଥାନର ଗ୍ୟାରେଣ୍ଟି ଅଟେ। ଯୀଶୁଖ୍ରୀଷ୍ଟ ଯେହେତୁ କ୍ରୁଶରେ ମୃତ୍ୟୁବରଣ କଲେ, କବର ପ୍ରାପ୍ତ ହେଲେ ଏବଂ ପୁନରୁତ୍ଥିତ ହେଲେ, ଆଜି ଖ୍ରୀଷ୍ଟ ବିଶ୍ୱାସୀମାନେ ଆଉ ସେମାନେ ଯେଉଁମାନେ ପ୍ରଭୁଙ୍କୁ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁସରଣ କରନ୍ତି, ତାଙ୍କର ଅନୁଗମନ କରନ୍ତି, ସେମାନଙ୍କ ନିମନ୍ତେ ଏହା ଆମ୍ଭମାନଙ୍କର ଭବିଷ୍ୟତରେ ଯେଉଁ ପୁନରୁତ୍ଥାନ ହେବ, ସେ ପୁନରୁତ୍ଥାନର ନିଶ୍ଚୟତା ପ୍ରଦାନ କରେ।
ପ୍ରଭୁ ଯୀଶୁ ପୁନରୁତ୍ଥିତ ଅଟନ୍ତି। ଆପଣ ଯଦି ନୂତନ ନିୟମର ପ୍ରଥମ ଥେସଲନୀକ ତାର 4 ଅଧ୍ୟାୟ 13 ପଦରୁ 18 ପଦ ପଢ଼ିବେ, ସେଠି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ପୁନରୁତ୍ଥାନ ଅଛି। କାରଣ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ହିଁ ଖ୍ରୀଷ୍ଟୀୟ ବିଶ୍ୱାସର ଭିତ୍ତିମୂଳ ଅଟେ। ଏ ସମସ୍ତ କିଛି, ଖ୍ରୀଷ୍ଟ ବିଶ୍ୱାସର ସବୁ କିଛି ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ପ୍ରକାଶ କରେ। ଯଦି ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଯଦି ହେବ ନାହିଁ, ତାହେଲେ ବିଶ୍ୱାସୀମାନଙ୍କର ମଧ୍ୟ ପୁନରୁତ୍ଥାନ ନାହିଁ। ଯଦି ଖ୍ରୀଷ୍ଟ ମୃତ୍ୟୁରୁ ଉତ୍ଥିତ ହେଇନାହାନ୍ତି, ତେବେ ଆମ୍ଭମାନଙ୍କର କୌଣସି ଆଶା ନାହିଁ, ବିଶ୍ୱାସୀମାନଙ୍କର କୌଣସି ଆଶା ନାହିଁ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର କୌଣସି ଆଶା ନାହିଁ। ସେଥିପାଇଁ ପ୍ରେରିତ ପାଉଲ କଥା ଲେଖନ୍ତି, ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ଆମ୍ଭମାନଙ୍କର ପ୍ରଚାର ବୃଥା। ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତାହେଲେ ତୁମମାନଙ୍କର ବିଶ୍ୱାସ ନିଷ୍ଫଳ। ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତାହେଲେ ତୁମେମାନେ ଏବେ ସୁଦ୍ଧା ଆପଣା ଆପଣା ପାପରେ ଅଛ। କିନ୍ତୁ ଧନ୍ୟ ପ୍ରଭୁ ଖ୍ରୀଷ୍ଟଙ୍କ ନାମ, ଯେ ମୃତ୍ୟୁର ନାହୁଡ଼କୁ ଭାଙ୍ଗି ମୃତ୍ୟୁଞ୍ଜୟ ହେଇଛନ୍ତି। ଆଉ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆଜି ଖ୍ରୀଷ୍ଟ ବିଶ୍ୱାସ ନିମନ୍ତେ, ଜଗତବାସୀଙ୍କ ନିମନ୍ତେ ଏକ ଆଶା ଏବଂ ଭରସା ଅଟେ, ଏକ ଗୌରବମୟ ଭରସା ଅଟେ। ଭାଇ ଭଉଣୀମାନେ, ମୁଁ ଅତି ଆନନ୍ଦ ସହକାରେ କଥା କହୁଛି, ଖ୍ରୀଷ୍ଟ ବିଶ୍ୱାସୀର ଆଶା ଏବଂ ଭରସା ହେଉଛନ୍ତି ଖ୍ରୀଷ୍ଟ ଯୀଶୁ ନିଜେ, ଯେ ପୁନରୁତ୍ଥିତ ହୋଇଛନ୍ତି ଏବଂ ସେ ବିଶ୍ୱାସୀକୁ ଆଶା ଦିଅନ୍ତି। ଆପଣଙ୍କ ଜୀବନରେ ଆପଣ ଆଶା ଚାହାନ୍ତି କି? ସେଇ ଗୌରବମୟ ଭରସା ଚାହାନ୍ତି କି? ତାହେଲେ ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସେ ମୃତ୍ୟୁଞ୍ଜୟ ଅଟନ୍ତି। ଆଜି ସେ ମୃତ୍ୟୁଞ୍ଜୟ ହେଇଥିବାରୁ ଆପଣଙ୍କ ଜୀବନର ସମସ୍ୟାର ସମାଧାନ ସେ କରିପାରିବେ। ଆପଣଙ୍କର ସମସ୍ୟା, ପାପର ସମସ୍ୟା ଯାହା ବି ହଉ, ଆପଣଙ୍କର ମାନସିକ ସମସ୍ୟା ଯାହା ବି ହଉ, ଆପଣଙ୍କର ପାରିବାରିକ ସମସ୍ୟା ଯାହା ବି ହଉ, ଆଜି ସେଇ ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ନିକଟକୁ ଆସି ଯଦି କହିବେ, ହେ ପ୍ରଭୁ ଯୀଶୁ, ମୁଁ ତୁମକୁ ଚାହେଁ, ହେ ପ୍ରଭୁ ଯୀଶୁ, ମୋ ଜୀବନର ଅବସ୍ଥାରେ ଆପଣ ପରିବର୍ତ୍ତନ ଆଣନ୍ତୁ, ଆପଣ ମୋ ଜୀବନରେ ସେ ପରିବର୍ତ୍ତନ ଆଣନ୍ତୁ, ସେଇ ଯୋଉ ଚେଞ୍ଜ ଯାହା ଆବଶ୍ୟକତା ମୋ ଜୀବନ ଆଣନ୍ତୁ। ଆଜି ତାଙ୍କ ନିକଟରେ ସରଳ ହୃଦୟରେ ପ୍ରାର୍ଥନା କରିବେ, ସେ ମୃତ ନୁହନ୍ତି, ସେ ଜୀବିତ ଅଟନ୍ତି। ସେ ଏଠାରେ ନାହାନ୍ତି, ମାତ୍ର ଉଠି ଅଛନ୍ତି। ତୁମେ ଯାହାକୁ ଖୋଜୁଛ, ତୁମେ ଯାହାର ଅନ୍ୱେଷଣ କରୁଛ, ତାହା ମୁଁ ଜାଣେ। କ୍ରୁଶରେ ହତ ଯୀଶୁଙ୍କର ତୁମେ ଅନ୍ୱେଷଣ କରୁଛ, ତାହା ମୁଁ ଜାଣେ। ସେ ଯେପରି କହିଥିଲେ ସେପରି ଉଠି ଅଛନ୍ତି। ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମମାନଙ୍କୁ ଆଉ ଏକ ବିଷୟ ମଧ୍ୟ କୁହେ। ତାହା ହେଲା, ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମ ଭବିଷ୍ୟତର ବିଚାରର ପ୍ରମାଣ ଅଟେ। ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମ ଭବିଷ୍ୟତର ବିଚାରର ପ୍ରମାଣ ଅଟେ। ଖ୍ରୀଷ୍ଟ ଯୀଶୁ ବିଚାର କରିବେ। ଭାଇ ଭଉଣୀମାନେ, ସେ ପୁନରୁତ୍ଥିତ ହେଇ ସ୍ୱର୍ଗାରୋହଣ କରିଛନ୍ତି, ଆଉ ଥରେ ସେ ପୃଥିବୀକୁ ଆସୁଅଛନ୍ତି ଏବଂ ପ୍ରତ୍ୟେକ ଲୋକର କର୍ମ ଅନୁସାରେ ବିଚାର କରିବେ। ଆଜି ହୁଏତ ଆପଣ ଭାବୁଛନ୍ତି ମୋତେ କେହି ଦେଖୁନାହାନ୍ତି, କାରଣ ଆମମାନଙ୍କର ଓଡ଼ିଆରେ ଗୋଟେ କଥା ଅଛି, ନେଇ ଆଣି ଥୋଇ ଜାଣିଲେ ଚୋର ବିଦ୍ୟାସାର। ଆପଣମାନେ ହୁଏତ ଅନେକ ଜାଣିଥିବେ। କିନ୍ତୁ ଆପଣଙ୍କର ବିଚାର ହବ, ମୋର ବିଚାର ହବ, ସମସ୍ତଙ୍କର ବିଚାର ହବ। ସେ ଏକ ଦିନ ଧାର୍ଯ୍ୟ କରିଛନ୍ତି ପ୍ରତ୍ୟେକ ଲୋକଙ୍କର ବିଚାର କରିବା ପାଇଁ। ସେଥିପାଇଁ ପ୍ରେରିତ ତାର 17 ଅଧ୍ୟାୟ 31 ପଦରେ ଏକଥା ଲେଖାଯାଏ, କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତରେ ବିଚାର କରିବେ, ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି, ଆଉ ତାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। ପ୍ରଭୁ ଯୀଶୁ ପ୍ରମାଣ ଦେଇଛନ୍ତି, ପ୍ରତ୍ୟେକ ଲୋକର ବିଚାର ହବ। ଆପଣ ତାଙ୍କ ବିଚାରରୁ ଖସି ଯାଇପାରିବେ ନାହିଁ। ଆଜି ହୁଏତ ଆପଣ ହାଇକୋର୍ଟ, ସୁପ୍ରିମକୋର୍ଟ ଆଉ କାହାର ବିଚାର ହୁଏତ ସେ ଜଜ୍ ମାନଙ୍କର ବିଚାର ଆପଣ ଖସି ଯାଇପାରିବେ, ନିର୍ଦ୍ଦୋଷ ବୋଲି ଆପଣଙ୍କୁ ଆପଣଙ୍କର ଓକିଲ ଆପଣଙ୍କୁ ହୁଏତ ଜିତେଇ ଦେଇପାରେ। କିନ୍ତୁ ଲେଖା ଅଛି, ସେ ଧାର୍ମିକତାରେ ଜଗତର ବିଚାର କରିବେ, ସେ ନ୍ୟାୟରେ ଜଗତର ବିଚାର କରିବେ। ସେ ପ୍ରଭୁ ଯୀଶୁ ଯେ ପୁନରୁତ୍ଥିତ, ସେ ଜଗତର ବିଚାର କରିବା ପାଇଁ ଆସୁଛନ୍ତି। ଭାଇ ଭଉଣୀମାନେ, ତାଙ୍କୁ ଜୀବନରେ ସ୍ୱୀକାର କରିବେ କି? ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମମାନଙ୍କୁ ଆଉ ଏକ କଥା ପ୍ରକାଶ କରେ, ତା ହେଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ନିମନ୍ତେ, He is praying for us. ସେ ପୁନରୁତ୍ଥିତ ହୋଇଥିବାରୁ ଆଜି ସେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ସେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରୁ ଉପବେଶନ କରି ଆମ ପାଇଁ ସେ ପ୍ରାର୍ଥନା କରୁଅଛନ୍ତି। ଯେହେତୁ ସେ ଆମ ପାଇଁ ପ୍ରାର୍ଥନା କରୁଛନ୍ତି, ସେ ଅନନ୍ତକାଳୀନ ଯାଜକ ଅଟନ୍ତି। ଆଉ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ସେ ସୁରକ୍ଷା ଦେବା ନିମନ୍ତେ ଜଗତର କଳୁଷତାରୁ, ମନ୍ଦତାରୁ, ଦୁଷ୍ଟତାରୁ, ଅପବିତ୍ରତାରୁ ସେମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ପିତା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ସେ ଜୀବିତ। ଆପଣଙ୍କ ପାଇଁ କିଏ ପ୍ରାର୍ଥନା କରନ୍ତୁ ବା ନ କରନ୍ତୁ, ଆମେ ତ ପରସ୍ପର ପାଇଁ ପ୍ରାର୍ଥନା ନିଶ୍ଚୟ କରିବା, କିନ୍ତୁ ପୁତ୍ର ପ୍ରଭୁ ଯୀଶୁ, ପୁନରୁତ୍ଥିତ ପ୍ରଭୁ ଯୀଶୁ, ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ ସେ ପ୍ରାର୍ଥନା କରୁଛନ୍ତି, ଆପଣଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ୟାଠାରୁ ଆଉ କିଛି ବଡ଼ ବିଷୟ ଆମମାନଙ୍କର ଅଛି କି? ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଏହା ପ୍ରମାଣ କରେ ସେ ଅନନ୍ତକାଳୀନ ଯାଜକ ଅଟନ୍ତି, ଯିଏକି ପିତାଙ୍କ ନିକଟରେ ଆମ ପାଇଁ ନିତ୍ୟ ନିତ୍ୟ ନିବେଦନ କରୁଅଛନ୍ତି। ଏବଂ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଖ୍ରୀଷ୍ଟ ବିଶ୍ୱାସୀକୁ ଏ ଜଗତରେ, ଏ କଳୁଷିତ ଜଗତରେ ଏକ ପବିତ୍ର ଜୀବନ ଯାପନ କରିବା ନିମନ୍ତେ, ଏକ ଧାର୍ମିକ ଜୀବନ ଯାପନ କରିବା ନିମନ୍ତେ ଶକ୍ତି ଯୋଗେଇଥାଏ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ। ଯଦି ଖ୍ରୀଷ୍ଟ ପୁନରୁତ୍ଥିତ ହେଇନଥାନ୍ତେ, ତାହେଲେ ବିଶ୍ୱାସୀ ପବିତ୍ର ଜୀବନ କାଟିବା ସମ୍ଭବ ହେଇନଥାନ୍ତା। ଆମେ ନିଜ ଶକ୍ତିରେ, ନିଜ ବଳରେ, ନିଜ ବୁଦ୍ଧିରେ, ନିଜ ଜ୍ଞାନରେ ଏ ଜଗତରେ ପବିତ୍ର ଜୀବନ କାଟିବା କେବଳ କଷ୍ଟକର ନୁହେଁ, ମାତ୍ର ଅସମ୍ଭବ ବିଷୟ ଅଟେ। ମାତ୍ର ଆଜି ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମମାନଙ୍କୁ ସେ ଶକ୍ତି ଦେଇଅଛି, ବିଶ୍ୱାସୀକୁ ଶକ୍ତି ଦେଇଅଛି। କାରଣ ରୋମୀୟ ତାର 6 ଅଧ୍ୟାୟର 4 ପଦ ଲେଖା ଅଛି, ଅତଏବ ଆମେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାର ଉତ୍ଥାପିତ ହେଲେ, ଆମେମାନେ ମଧ୍ୟ ସେ ପ୍ରକାର ଜୀବନର ନୂତନ ଭାବରେ ଆଚରଣ କରୁ। ଖ୍ରୀଷ୍ଟଙ୍କ ବାକ୍ୟ ଅତି ସ୍ପଷ୍ଟ ଅଟେ। ଆମେ ନୂତନ ଜୀବନ ପ୍ରାପ୍ତ ହେଲୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା। ଆଜି ସେ ଆମମାନଙ୍କୁ ନୂତନ ସ୍ୱଭାବ ଦେଇଛନ୍ତି। ଆଜି ବିଶ୍ୱାସୀ ଏକ ନୂତନ ଶକ୍ତି ପାଇଅଛି, ଖ୍ରୀଷ୍ଟଙ୍କର ଶକ୍ତି ସେ ପାଇଅଛି। ବିଶ୍ୱାସୀ ଯେକୌଣସି ପ୍ରଲୋଭନ ଉପରେ ଆଜି ବିଜୟ ଲାଭ କରିପାରେ, ଯଦି ସେ ଖ୍ରୀଷ୍ଟଙ୍କ ଠାରେ ନିର୍ଭର କରିବ। ଏ ଜଗତରେ କେହି ଆପଣଙ୍କୁ ବିଜୟ ଦେଇପାରିବେ ନାହିଁ। ପବିତ୍ର ଜୀବନ ଯାପନ ନିମନ୍ତେ କେହି ଆପଣଙ୍କୁ ବିଜୟ ଦେଇପାରିବେ ନାହିଁ, କେବଳ ଖ୍ରୀଷ୍ଟ ଯୀଶୁ ନିଜେ ଦେଇପାରିବେ। ଆଉ ସେ ଆମମାନଙ୍କୁ ବିଜୟ ଜୀବନ ଦିଅନ୍ତି। ଶେଷ କଥା କହି ମୁଁ ଶେଷ କରିବି। ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମ୍ଭମାନଙ୍କୁ ଭବିଷ୍ୟତରେ ଈଶ୍ୱରଙ୍କର ସମ୍ପତ୍ତିର ଉତ୍ତରାଧିକାରୀ ଭାବରେ ଆମମାନଙ୍କୁ ନିଶ୍ଚୟତା ପ୍ରଦାନ କରେ। ଆମମାନଙ୍କ ଜୀବନରେ ଏକ ଜୀବନ୍ତ ଆଶା ଆମମାନେ ପାଉ। ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆଜି ଆମମାନଙ୍କୁ ଏକ ଆଶା ଦେଇଛି, ଏକ ଭରସା ଦେଇଛି। ଭାଇ ଭଉଣୀମାନେ, ପୃଥିବୀରେ ଲୋକମାନଙ୍କର ଅନେକ ଆଶା ଅଛି, ଆଉ ଅନେକଙ୍କର ଆଶା ବଡ଼ ଦୁର୍ବଳ ଆଶା। ଆଉ ଯେଉଁ ଆଶା ଗୁଡ଼ିକ କ'ଣ ହୁଏ, ଦୁର୍ବଳରୁ ଦୁର୍ବଳ ହେଇଯାଏ। ସେମାନେ ପରିତ୍ରାଣ ପାଇବେ କି ନାହିଁ ଗ୍ୟାରେଣ୍ଟି ନାହିଁ। ସେମାନେ ପରିତ୍ରାଣ ସେମାନଙ୍କ ଜୀବନରେ ପାଇବେ କି ନାହିଁ, ଏଇ ଗ୍ୟାରେଣ୍ଟି ସେମାନଙ୍କର ନାହିଁ। ସେମାନେ ସ୍ୱର୍ଗ ଯାଇପାରିବେ କି ନାହିଁ, ଏଇ ଗ୍ୟାରେଣ୍ଟି ନାହିଁ ସେମାନଙ୍କ ଜୀବନରେ ନାହିଁ। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସର ଜୀବନରେ ଗୋଟେ ଗ୍ୟାରେଣ୍ଟି ପ୍ରଭୁ ଦେଇଛନ୍ତି। ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଗୋଟେ ଗ୍ୟାରେଣ୍ଟି ମିଳିଛି। ସେ ଗ୍ୟାରେଣ୍ଟି ହେଲା ୟା ଯେ ଆମେ ପିତାଙ୍କ ସହିତ ମିଳିତ ହେବୁ। ସେଦିନ ସେ ଆସୁଛନ୍ତି, ଆଣୁଛନ୍ତି, ସେଦିନ ସେ ଆମ ପାଇଁ ଆଣୁଛନ୍ତି, ଯେଉଁଦିନ ଆମେ କ'ଣ କରିବୁ ନା ଆମେ ପ୍ରଭୁଙ୍କ ସହିତ ସଦାକାଳ ରହିବୁ। ଯେହେତୁ ଏ ଆଶା ସେ ଆମମାନଙ୍କ ଜୀବନ ଆଣିଛନ୍ତି। ସେଥିପାଇଁ ଭାଇ ଭଉଣୀମାନେ, ଆଜି ଏ ପୁନରୁତ୍ଥାନ ସଣ୍ଡେ, ରେଜରେକ୍ସନ ସଣ୍ଡେ, ଯାହାକୁ କେହି କେହି ଇଷ୍ଟର ସଣ୍ଡେ ମଧ୍ୟ କୁହନ୍ତି, ଯେଉଁ ସଣ୍ଡେ ବି କୁହନ୍ତୁ, this is ଏ ଏହା ହେଉଛି ଏକ ଗୌରବମୟ ଦିନ, ଯେଉଁଦିନ କି ପ୍ରଭୁ ଯୀଶୁ ମୃତ୍ୟୁର ନାହୁଡ଼କୁ ଭାଙ୍ଗି ସେ ମୃତ୍ୟୁଞ୍ଜୟ ହେଇଛନ୍ତି। ଆଉ ସେ ଆପଣଙ୍କୁ ସେ ମୃତ୍ୟୁଞ୍ଜୟ ପରମେଶ୍ୱର ସେଇ ଶକ୍ତି ଦେବା ପାଇଁ ଚାହାନ୍ତି ଆପଣଙ୍କ ଜୀବନରେ। ତାଙ୍କର ସେ ମୃତ୍ୟୁଞ୍ଜୟ ଯୋଉ ଶକ୍ତି ସେ ଆପଣଙ୍କୁ ଦେବା ପାଇଁ ଚାହାନ୍ତି। ବିଜୟ ଜୀବନ ଆପଣ ଯଦି ଆଜି କାଟିବା ପାଇଁ ଚାହାନ୍ତି ଏ ପୃଥିବୀରେ, ଏଇ ପୃଥିବୀରେ ଯଦି ଆପଣ ବିଜୟ ଜୀବନ କାଟିବା ପାଇଁ ଚାହାନ୍ତି, ପାପ ଉପରେ, ମନ୍ଦତା ଉପରେ, ଦୁଷ୍ଟତା ଉପରେ, ଦୁର୍ନୀତି ଉପରେ ଯଦି ଆପଣ ବିଜୟ ଜୀବନ ପାଇବାକୁ ଚାହାନ୍ତି, ଶୈତାନ ଉପରେ ଯଦି ବିଜୟ ଜୀବନ ପାଇବାକୁ ଚାହାନ୍ତି, ପୁନରୁତ୍ଥିତ ଖ୍ରୀଷ୍ଟ ଆପଣଙ୍କୁ ହସ୍ତ ପ୍ରସାରୀ ଡାକୁଛନ୍ତି। ସେ କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। କେବଳ ଖ୍ରୀଷ୍ଟ ହିଁ ଆପଣଙ୍କୁ ବିଶ୍ରାମ ଦେଇପାରିବେ। ଭାଇ ଭଉଣୀମାନେ, ଆଜି ସେ ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ଆପଣଙ୍କ ଜୀବନ ଗ୍ରହଣ କରିବେ କି? ଆପଣଙ୍କ ହୃଦୟ ଦ୍ୱାର ଖୋଲି ଦେଇକି ଡାକିବେ କି, ପ୍ରଭୁ ଯୀଶୁ, ଆପଣ ମୋ ଜୀବନକୁ ଆସନ୍ତୁ, ଆପଣ ମୋତେ ଆପଣଙ୍କର କରନ୍ତୁ, ଆପଣଙ୍କ ସନ୍ତାନ କରନ୍ତୁ। ଆଉ ନିଶ୍ଚୟ ଏଇ ଦିନ ଆପଣଙ୍କ ନିମନ୍ତେ ଗୌରବମୟ ଦିନ ହେବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ଗୌରବମୟ ପ୍ରଭୁ, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦେଉଛୁ। ତୁମ ପରିତ୍ରାଣର ସଂକଳ୍ପ ନିମନ୍ତେ ଧନ୍ୟବାଦ ଦେଉଛୁ। ପ୍ରଭୁ, କ୍ରିୟାକର୍ମ ଧର୍ମକର୍ମ ଦ୍ୱାରା ତୁମେ ଆମମାନଙ୍କର ପରିତ୍ରାଣ କଲ ନାହିଁ, ମାତ୍ର ପ୍ରଭୁ ଆମମାନଙ୍କର ଉଦ୍ଧାର ନିମନ୍ତେ ତୁମର ଏକମାତ୍ର ଦ୍ୱିତୀୟ ପୁତ୍ରଙ୍କୁ ପ୍ରେରଣ କଲ। ପ୍ରଭୁ ଯୀଶୁ, ଯେ ଆମମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ହତ ହେଲେ, ଆମ ନିମନ୍ତେ ସେ ଅସହ୍ୟ ଯନ୍ତ୍ରଣା କଷ୍ଟ ଭୋଗ କଲେ, କବର ପ୍ରାପ୍ତ ହେଲେ, କିନ୍ତୁ ମୃତ୍ୟୁର ତୃତୀୟ ଦିବସରେ ସେ ମୃତ୍ୟୁଞ୍ଜୟ ଉଠିଲେ। ପ୍ରଭୁ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଦୟାକର, ସେଇ ମୃତ୍ୟୁଞ୍ଜୟ ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗମନ କରି ଏ ଜଗତରେ ତୁମ ନିମନ୍ତେ ବଞ୍ଚିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କର। ବିଶେଷ କରି ଏଇ କାର୍ଯ୍ୟକ୍ରମ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କ ଜୀବନରେ ପ୍ରଭୁ ତୁମର ପୁନରୁତ୍ଥାନ ଶକ୍ତିକୁ ପ୍ରକାଶ କର। ଏଇ କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଯେତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମ୍ଭମାନଙ୍କର ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।